ଉପସ୍ଥିତ ଆଜିକାର ଐତିହାସିକ ନୂଆପଡ଼ା ପାଇଁ ଦିବସ ଉପଲକ୍ଷେ ମଞ୍ଚରେ ମଞ୍ଚାସୀନ ଓଡ଼ିଶା
ସେତେବେଳେ କିଛି ଲୋକ ତାଙ୍କୁ ପଚାରିଥିଲେ ଯେ ଆପଣ ଏତେ ଛୋଟ ଅଟନ୍ତି। ଇଣ୍ଡୋର ଷ୍ଟାଡିୟମ କରାଯିବ। ଖଡ଼ିଆଳ ଜନ୍ମସ୍ଥଳୀରେ ସର୍ଟ କମିଟିର ବିକାଶ କରାଯିବ। ବିଜୁ ବାବୁଙ୍କ ବିରୋଧ ସମ୍ମାନ ଦେବା ନୂଆପଡ଼ା ପହଞ୍ଚାଇବାରେ ନୂଆପଡ଼ା ବହୁତ ଭଲ।
ନବୀନ ପଟ୍ଟନାୟକ ଜିନ୍ଦାବାଦ! ନବୀନ ପଟ୍ଟନାୟକ ଜିନ୍ଦାବାଦ! ନବୀନ ପଟ୍ଟନାୟକ ଜିନ୍ଦାବାଦ! ଜୋରଦାର ହଉ। ନବୀନ ପଟ୍ଟନାୟକ ଜିନ୍ଦାବାଦ!
ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନୂଆପଡ଼ା ଜିଲ୍ଲାକୁ ଗସ୍ତ କରିଛନ୍ତି ଓ ପାଖାପାଖି 4000 କୋଟି ଟଙ୍କାର ପ୍ରକଳ୍ପ ଲୋକାର୍ପିତ ଏବଂ ଉଦ୍ଘାଟନ କରିଛନ୍ତି। ଲୋଅର ଇନ୍ଦ୍ରା ପ୍ରୋଜେକ୍ଟ 2000 କୋଟି ଟଙ୍କାର, ପାଖାପାଖି 30,000 ହେକ୍ଟେୟାରକୁ ଚାଷୀମାନଙ୍କୁ ପାଣି ଦିଆଯିବା। ଦ୍ୱିତୀୟ ବଡ଼ ପ୍ରୋଜେକ୍ଟ 375 କୋଟି ଟଙ୍କାର। ନୂଆପଡ଼ା ଜିଲ୍ଲା ହାଇ ଫ୍ଲୋରାଇଡ୍ ଜିଲ୍ଲା ଘୋଷଣା ହେବା ପରେ ଓଡ଼ିଶାର ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୋଟେ ପ୍ରୋଜେକ୍ଟ ଡିଭିଜନ ମାଧ୍ୟମରେ ଫ୍ଲୋରାଇଡ୍ ପାଣି ନ ପିଇବା ପାଇଁ, ଗୋଟେ ଶୁଦ୍ଧ ଜଳ ପାଣି ପିଇବା ପାଇଁ ପତରା ଡ୍ୟାମ୍ରୁ, ସାଇପାଲା ଡ୍ୟାମ୍, ଝାଡ଼ାମୁଡ଼ା ଡ୍ୟାମ୍, ଲୋଅର ଇନ୍ଦ୍ରା ଡ୍ୟାମ୍, ଉଦନ୍ତୀ ନଦୀରୁ ଫିଲ୍ଟର ପ୍ଲାଣ୍ଟେସନ ଲଗାଇକରି 600 ଗାଁକୁ ଓଭରହେଡ୍ ଟ୍ୟାଙ୍କ ମାଧ୍ୟମରେ ଏବଂ ତିନିଟା ଏନ୍ଏସିକୁ ପିଇବା ପାଣି ଦେବା ପାଇଁ ର ପ୍ରୋଜେକ୍ଟର ଆଜି ବିଧିବଦ୍ଧ ଭାବେ ଲୋକାର୍ପଣ ଏବଂ ଉଦ୍ଘାଟନ କରିଛନ୍। ଏହା ଛଡ଼ା ଅନ୍ୟ ରୋଡ, ରାସ୍ତା, ବିଭିନ୍ନ ପ୍ରକାରର ପ୍ରକଳ୍ପ ଆଜି ଉଦ୍ଘାଟିତ ହେଇଛି। ସେଥିପାଇଁ ମୁଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଧନ୍ୟବାଦ। ଜୟ ହିନ୍ଦ, ବନ୍ଦେ ଉତ୍କଳ।